ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଲମ୍ବୋଦର ସୁନ୍ଦରಂ ପ୍ରସନ୍ନମଧୁଗନ୍ଧଲକୁଶମଧୁପଞ୍ଜାଲୋକନ୍ଦଳಂ ମନ୍ତ୍ରାଘାତ ବିଦାରିକାରି ଧୀରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦମ୍। ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଜ୍ୟୋତିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ସ୍ୱୟଂ ଭୂତିବିଭୂଷଣଃ ସୁରବରଃ ସର୍ବାଧୀପ ସର୍ବଦା ସର୍ବଃ ସର୍ବଗତ ଶିବ ଶିବେବಂ ଶ୍ରୀଶଙ୍କର ପାତୁ। କନ୍ଦର ହରେ ରାମାଭିରାମାକୃତି ଗୋପାଳନ ପରିପୂର୍ଣ୍ଣ ବ୍ରଜପୁରୀ ଭାରା ହରେ ଯାପରି ଏ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ଶ୍ରୀ ସଚ୍ଚିନନ୍ଦନ। ବାବାରେ, ସର୍ବପ୍ରଥମେ ନାମ ସଂକୀର୍ତ୍ତନର ଅଧିଷ୍ଠାତା ଯେ କି ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁକୁ ଭକ୍ତ ପୁଅ ଗୋଟିଏ ପଦ ନିବେଦନ କରିସାରିବା ପରେ ଭକ୍ତ ପୁଅ ତାର ଗନ୍ତବ୍ୟ ପଥର ପଥିକ ହେବ। ଆଜ୍ଞା, ଗୌରାଙ୍ଗ ମହାପ୍ରଭୁ 1407 ଶକାବ୍ଦରେ ନଦିଆ ନବଦ୍ୱୀପର ମାୟାପୁରୀ ମଧ୍ୟରେ ଜନ୍ମଗ୍ରହଣ କଲେ। ପିତା ହେଉଛନ୍ତି ଜଗନ୍ନାଥ ମିଶ୍ର, ମାତା ହେଉଛନ୍ତି ସତୀ ଦେବୀ। ମୋର ପ୍ରଭୁ ଏ କଳି ଯୁଗରେ ଅବତାରକୁ ଗ୍ରହଣ କରିବାର ଅଭିପ୍ରାୟ କାହିଁକି? ମୋର ପ୍ରଭୁ କଳି ଯୁଗରେ ଗୌରାଙ୍ଗ ଅବତାରକୁ ଧାରଣ କଲେ। ଧନ, ଗୋଟିଏ ପଦ ଦେଇ ଆଗକୁ ଚାଲିଯିବା।